ଆପଣଙ୍କୁ ଡାଇବେଟିସ୍ ହେଲେ ଆପଣ ଚିନିକୁ ପୁରା ବନ୍ଦ କରିଦିଅନ୍ତି ଆଉ ଗୁଡ଼ ଖାଇବା ଷ୍ଟାର୍ଟ କରିଦିଅନ୍ତି ଆଉ ଭାବନ୍ତି ଯେ ଗୁଡ଼ ଖାଇବା ଦ୍ୱାରା ସୁଗାର କେବେ ବି ବଢ଼ିବନି। କ'ଣ ଏଇଟା ସତ କଥା? ଆଜିର ଭିଡ଼ିଓରେ ଆପଣ ଜାଣିବେ, ଡାଇବେଟିସ୍ ଯଦି ଆପଣଙ୍କୁ ହେଉଛି ତେବେ ଗୁଡ଼ ଖାଇବା ଉଚିତ କି ଅନୁଚିତ, ଗୁଡ଼ ଖାଇବା ଦ୍ୱାରା ଆପଣଙ୍କର କ'ଣ ସବୁ ଉପକାର ହୁଏ, ଗୁଡ଼ ଖାଇବା ଦ୍ୱାରା ଆପଣଙ୍କର କ'ଣ ସବୁ ଅପକାର ହୁଏ, ସବୁ ବିଷୟରେ ଡିଟେଲରେ ଆଜିର ଭିଡ଼ିଓରେ ବୁଝିପାରିବେ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ଗୁଡ଼ରେ ଆପଣଙ୍କୁ ମିଳେ କ'ଣ। ଗୁଡ଼ରେ ବହୁତ ସାରା ଭିଟାମିନ୍ ଆପଣଙ୍କୁ ମିଳିଯାଏ। ଗୁଡ଼ରେ ପ୍ରଚୁର ଆଣ୍ଟିଅକ୍ସିଡେଣ୍ଟ ରହିଛି। ଗୁଡ଼ରେ ଆପଣଙ୍କୁ vitamin A, vitamin B complex, vitamin C ବି କିଛି ମାତ୍ରାରେ ମିଳେ ଆଉ ଭିଟାମିନ୍ ଇ ବି କିଛିଟା ରହିଛି। ଗୁଡ଼ରେ ଆପଣଙ୍କୁ ଆଇରନ୍ ବି ପ୍ରଚୁର ମାତ୍ରାରେ ମିଳେ। ଅଲଗା ଭିଟାମିନ୍ସ କିମ୍ବା ମିନେରାଲ୍ସ ଅପେକ୍ଷା ଆଇରନ୍ର ମାତ୍ରା ଗୁଡ଼ରେ ଅଧିକ ରହିଛି। ପୋଟାସିୟମ୍ ବି ଏଥିରେ କିଛି ରହୁଛି। ତ ଗୁଡ଼ରେ ଆପଣଙ୍କୁ ଏତେ ସବୁ ଫାଇଦା ମିଳିଯାଉଛି। ଚିନି ବଦଳରେ ଗୁଡ଼ କାହିଁକି? ଦେଖନ୍ତୁ, ଚିନିରେ ଆପଣଙ୍କୁ କେବଳ ମିଠା ସ୍ୱାଦ ଛଡ଼ା ଆଉ କିଛି ବି ମିଳେନି। ଚିନିକୁ କେମିକାଲି ପ୍ରୋସେସ୍ ବି କରାଯାଏ ଆଉ କେବଳ ଚିନିଟା ସୁନ୍ଦର ଦେଖାଯାଏ। ଆପଣ ଯେକୌଣସି ମିଠା ଖାଦ୍ୟରେ ପକାଇବେ ଚିନିଟା, ତ ସେଇଟା ସୁନ୍ଦର ଦେଖାଯିବ। ସେ ମିଠା ଖାଦ୍ୟରେ କୌଣସି ପ୍ରକାର ରଙ୍ଗ ପରିବର୍ତ୍ତନ ହୁଏନି। କିନ୍ତୁ ଗୁଡ଼ଟା କାହିଁକି ଏବେକାର ସମୟରେ ମିଠାରେ ଆଡ଼୍ କରାଯାଉନି? ଏଇଥିପାଇଁ ଯେ ଗୁଡ଼ଟା ପକାଇବା ଦ୍ୱାରା କଲର୍ ଚେଞ୍ଜ ହେଇଯାଏ। ଆଗେ ଗୁଡ଼ଟା ସବୁ ମିଠା ସାମଗ୍ରୀରେ ମିଶା ଯାଉଥିଲା ମିଠା ପାଇଁ, ସେତେବେଳେ ଚିନିର ଏତେ କିଛି ବ୍ୟବହାର ନଥିଲା। କିନ୍ତୁ ଯେତେବେଳେ ଚିନିଟା କେମିକାଲ ପ୍ରୋସେସ୍ ହେଇ ମାର୍କେଟକୁ ଆସିଲା, ସେତେବେଳେ ଚିନିଟା ଦେଖାଗଲା ତାର ମିଠା ସ୍ୱାଦ ବି, ତାପରେ ଚିନିଟା ପକେଇଲା ମାନେ କିଛି ରଙ୍ଗ ବଦଳୁନି, କିନ୍ତୁ ଗୁଡ଼ଟା ପକେଇଲେ ରଙ୍ଗ ବଦଳିଯାଏ। କିନ୍ତୁ ଚିନିରେ ଆପଣଙ୍କୁ କିଛି ବି ମିଳେନି, ଗୁଡ଼ରେ ଆପଣଙ୍କୁ ଏତେ କିଛି ଫାଇଦା ମିଳୁଛି। ଆଉ ଯେମିତି ଏତେ ସବୁ ଭିଟାମିନ୍ସ ମିନେରାଲ୍ସ ରହିଛି ଗୁଡ଼ରେ, ତ ସେଥିପାଇଁ ତାର ଉପକାର ବି ସେମିତିକା ବହୁତ ଅଧିକ ରହିଛି। ଯେମିତିକି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା। ଗୁଡ଼ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ, ଆପଣଙ୍କର ପେଟ ସଫା କରିବାରେ ସାହାଯ୍ୟ କରେ, ତା ସହିତ ଗ୍ୟାସ୍କୁ ମଧ୍ୟ ରିମୁଭ୍ କରିଥାଏ। ଆପଣ ଯଦି ଗ୍ୟାସ୍କୁ ବାହାର କରିବା ପାଇଁ କୌଣସି ପ୍ରକାର କାଢ଼ା ପ୍ରସ୍ତୁତ କରୁଛନ୍ତି, କିଛିଟା ହୋମ୍ ରେମେଡ଼ି ପ୍ରସ୍ତୁତ କରୁଛନ୍ତି, ଯେମିତିକି ଜିରା ପାଣି ହେଇଗଲା, ଜୁଆଣି ପାଣି ହେଇଗଲା, ସେଥିରେ ଆପଣ ଗୁଡ଼କୁ ମିକ୍ସ କରିକି ପିଇପାରିବେ। ଅଧିକ ଆପଣଙ୍କୁ ବେନିଫିଟ୍ ମିଳିବ, ପେଟ ବି ଏଥିରେ ଥଣ୍ଡା ହେଇଥାଏ। ପ୍ଲସ୍ ଗୁଡ଼ ଦ୍ୱାରା ଆପଣଙ୍କୁ ଟେଷ୍ଟି ବି ଲାଗିବ। କିଛି ଲୋକ ଅଛନ୍ତି ଯେଉଁମାନେ ଜୁଆଣିକୁ ଚା ବନେଇକି ପିଇ ପାରନ୍ତିନି କିମ୍ବା ଜୁଆଣିକୁ ଖାଇପାରନ୍ତିନି, ତ ସେମିତିରେ ଯଦି ଆପଣ ଗୁଡ଼ ଟିକେ ମିକ୍ସ କରିଦେବେ, ଟେଷ୍ଟ ବି ଚେଞ୍ଜ ହେଇଗଲା, ଆପଣଙ୍କୁ ଭଲ ବି ଲାଗିବ, ପିଇ ବି ପାରିବେ। ଆଉ ଏଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ବି କରେ। ଆଇରନ୍ ବହୁତ ଅଧିକ ରହିଛି। ଆଇରନ୍ ଥିବାରୁ ଆପଣଙ୍କର ରକ୍ତହୀନତାର ସମସ୍ୟାକୁ ଜଲ୍ଦି ଦୂର କରିଥାଏ ଗୁଡ଼। ଆପଣ ଯଦି ଦିନକୁ ଥରେ ବି 5 ଗ୍ରାମର ଗୁଡ଼ ଖାଉଛନ୍ତି, 5 ଗ୍ରାମର ଗୁଡ଼ ଏମିତି କେତେ ହେବ? ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ଗୁଡ଼, ସେତିକି ବି ଗୁଡ଼ ଖାଉଛନ୍ତି ଯଦି ଡେଲି ଖାଇବାକୁ ପଡ଼ିବ, ତେବେ ଏଇଟା ଆପଣଙ୍କର ହିମୋଗ୍ଲୋବିନ୍ ଲେବୁଲକୁ ଠିକ୍ ରହେ, ରକ୍ତହୀନତାର ସମସ୍ୟାକୁ ଜଲ୍ଦି ଦୂର କରେ। ଆପଣଙ୍କର ଯଦି ରକ୍ତହୀନତାର ସମସ୍ୟା ରହୁଛି, ଆପଣ ତା ପାଇଁ ଯାହା ବି ଟନିକ୍ ଖାଆନ୍ତୁ, ଯାହା ବି ଟ୍ୟାବଲେଟ୍ ଖାଆନ୍ତୁ ନା କାହିଁକି, ଯଦି ଖାଦ୍ୟ ଠିକ୍ ନ ରହିଲା, ଆଇରନ୍ ଯୁକ୍ତ ଖାଦ୍ୟ ଠିକ୍ରେ ନ ଖାଇଲେ, ସେସବୁ ମେଡ଼ିସିନ କିଛି ବି କାମ କରିବନି। କିନ୍ତୁ ଯଦି ମେଡ଼ିସିନ ଖାଇବା ବନ୍ଦ କରିକି ବି ଆପଣ ଖାଦ୍ୟ ଠିକ୍ରେ ଖାଉଛନ୍ତି, ଯେଉଁଗୁଡ଼ାକ ଆଇରନ୍ ଯୁକ୍ତ ଖାଦ୍ୟ, ତେବେ ଜଲ୍ଦି ଆପଣଙ୍କର ରକ୍ତହୀନତାର ସମସ୍ୟା ଦୂର ହୁଏ। ଆପଣ ମେଡ଼ିସିନ ଖାଆନ୍ତୁ, କିନ୍ତୁ ତା ସହିତ ବି ଏମିତି କିଛି ଖାଦ୍ୟ ଖାଇବେ ଯେଉଁଥିରେ କି ଆଇରନ୍ ସଫିସିଏଣ୍ଟ ରହୁଛି, ଯେମିତିକି ଗୁଡ଼। ଗୁଡ଼ ଆପଣଙ୍କୁ ଶସ୍ତାରେ ବି ମିଳିଯିବ, ଗୁଡ଼ ଆପଣ ଡେଲି ଖାଇ ବି ପାରିବେ। ଆଉ ଗୁଡ଼ ଦ୍ୱାରା ଜଲ୍ଦି ଆପଣଙ୍କର ଆଇରନ୍ ଲେଭେଲ୍ ଠିକ୍ ମାତ୍ରାକୁ ପଳେଇ ଆସେ, ଯେଉଁଥିରେ ହିମୋଗ୍ଲୋବିନ୍ ଆପଣଙ୍କର ଠିକ୍ରେ ରୁହେ। ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କୁ ସବୁଦିନ ଚାମଚ ଲେଖାଏଁ ଗୁଡ଼ ଖାଇବା ପାଇଁ କୁହାଯାଏ, କାରଣ ସେଥିରେ ଆଇରନ୍ ଆପଣଙ୍କୁ ବହୁତ ଅଧିକ ମିଳେ। ଯଦି ଯେଉଁମାନଙ୍କର ବି ପିରିୟଡ଼ରେ ସମସ୍ୟା ଆସୁଛି, ହିମୋଗ୍ଲୋବିନ୍ ଲେଭେଲ୍ ଠିକ୍ରେ ନାହିଁ ଆଉ ପିରିୟଡ଼ ଇରେଗୁଲାର ହେଉଛି, ସେମାନଙ୍କ ପାଇଁ ବି ଗୁଡ଼ ବହୁତ ହି ବଢ଼ିଆ। ଯଦି ଟିନ୍ ଏଜ୍ରେ ଝିଅମାନେ ଅଛନ୍ତି ଆଉ ସେମାନଙ୍କର ଏଭଳି କିଛି ସମସ୍ୟା ହେଉଛି, ତ ଗୁଡ଼ ସେମାନେ ନିହାତି ଖାଇବା ଦରକାର। ଗୁଡ଼ ଆପଣଙ୍କୁ ସଙ୍ଗେ ସଙ୍ଗେ ଏନର୍ଜେଟିକ୍ ଫିଲ୍ କରାଏ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଏନର୍ଜେଟିକ୍ ଫିଲ୍ କରାଏ। ଅର୍ଥାତ୍ ଯଦି ଆପଣ କିଛି ବି ଖାଇନାହାନ୍ତି, ଆପଣ ଗୋଟେ ଚାମଚ ଗୁଡ଼ ଖାଇଦିଅନ୍ତୁ। ଯଦି ପଟେ ରୁଟି ବି ଆପଣ ଗୁଡ଼ ଲଗେଇ ଖାଇଦେଉଛନ୍ତି, ତେବେ ସଙ୍ଗେ ସଙ୍ଗେ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେଲା। ତା ସହିତ 2-3 ଘଣ୍ଟା ପର୍ଯ୍ୟନ୍ତ, 4 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଲାଗିବ ଏନର୍ଜି ରହିଛି। କିଛି ନ ଖାଇଲେ ବି ଆପଣଙ୍କୁ ହାଲିଆ ଫିଲ୍ କେବେ ବି ହେବନି, କାରଣ ଗୁଡ଼ରେ ଏଇଟା କରାମତି ଥାଏ ଯେ ଗୁଡ଼ରେ ଆପଣଙ୍କୁ ସଙ୍ଗେ ସଙ୍ଗେ ଏନର୍ଜେଟିକ୍ ଫିଲ୍ ହେବ ଆଉ ସେହି ଏନର୍ଜିଟା ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ରହିବ ବି। ଗୁଡ଼ରେ ଆପଣଙ୍କୁ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏ ଦୁଇଟି ଯାକ ମିଳିଯାଉଛି ଆଉ ଏହି ଦୁଇଟି ଯାକ ହିଁ ଆପଣଙ୍କର ହାଡ଼କୁ ବି ମଜବୁତ କରିଥାଏ, ସୁରକ୍ଷିତ ରଖିଥାଏ। ଦେଖନ୍ତୁ, କ୍ୟାଲସିୟମଟା ତ ନିହାତି ଦରକାର ହାଡ଼ର ସୁରକ୍ଷା ପାଇଁ।
କ୍ୟାଲସିୟମ୍ ସହିତ ମ୍ୟାଗ୍ନେସିୟମ୍ ବି ଦରକାର। ଆଉ ଗୁଡ଼ ଗୋଟେ ଏମିତି ଖାଦ୍ୟ ଯେଉଁଟାକି ଏକା ସାଙ୍ଗରେ ଆପଣଙ୍କୁ ଆଇରନ୍ ଦେଇପାରୁଛି, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏକା ସହିତ ଦେଉଛି। ତ ସେଥିପାଇଁ ଗୁଡ଼ଟା ଆପଣଙ୍କ ଖାଦ୍ୟରେ ଆପଣ ନିହାତି ସାମିଲ କରନ୍ତୁ। ଚିନିକୁ ବନ୍ଦ କରିଦିଅନ୍ତୁ ଆଉ ଗୁଡ଼କୁ ସାମିଲ କରନ୍ତୁ। ଦେଖନ୍ତୁ, ଯେମିତି ଆପଣଙ୍କୁ କହିଲେ ଯେ ଚିନିରେ କେବଳ ମିଠା ସ୍ୱାଦ, ଆଉ କିଛି ନଥାଏ, କିନ୍ତୁ ଗୁଡ଼ରେ ମିଠା ସ୍ୱାଦ ସହିତ ଏସବୁ ଫାଇଦା ବି ଆପଣଙ୍କୁ ମିଳେ। ଗୁଡ଼ ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ବି ମଜବୁତ କରିଥାଏ, କାରଣ ଗୁଡ଼ରେ ଜିଙ୍କର ମାତ୍ରା ରହୁଛି। ଏଇ ଶୀତ ଋତୁରେ ଯାହା ବି ଆପଣ କାଢ଼ା ପ୍ରସ୍ତୁତ କରନ୍ତି, ଥଣ୍ଡା ପାଇଁ, କାଶ ପାଇଁ ଯାହା ବି କାଢ଼ା ପ୍ରସ୍ତୁତ କରନ୍ତୁ, ତ ସେଥିରେ ଅଳ୍ପ ଟିକେ ଗୁଡ଼ ଆପଣ ମିକ୍ସ କରିପାରିବେ। ଗୁଡ଼ ଦ୍ୱାରା ଟେଷ୍ଟି ବି ଲାଗିବ କାଢ଼ା, ଆପଣ ପିଇ ବି ଦେବେ, ଛୋଟ ପିଲାମାନଙ୍କୁ ବି ଦିଅନ୍ତୁ, ସେମାନଙ୍କୁ ବି ଟେଷ୍ଟି ଲାଗିବ। ତାପରେ ଗୁଡ଼ ଦ୍ୱାରା ଶରୀର ବି କିଛି ମାତ୍ରାରେ ଗରମ ହେଲା ଆଉ ଇମ୍ୟୁନିଟି ବି ଏଥିରେ ମଜବୁତ ହେଇଥାଏ। ସେମିତି ତ କାଢ଼ାରେ ଆପଣ ଅଲଗା ମସଲା ବି ପକାଉଥିବେ, କିନ୍ତୁ ଗୁଡ଼ର ଗୋଟେ ସ୍ପେଶିଆଲ ଗୁଣ ହେଉଛି ଏଇଟା ଯେ ଆପଣଙ୍କ ଯାହା ବି ଔଷଧୀୟ ଗୁଣ ରହିଛି ଅନ୍ୟ ସାମଗ୍ରୀରେ, ସେ ସବୁକୁ ଜଲ୍ଦି ଗୁଡ଼ ଅବଜର୍ଭ କରେଇବ ଆପଣଙ୍କ ଶରୀରରେ, କାରଣ ଏଥିରେ ଭିଟାମିନ୍ ସି ବି ରହୁଛି, ଆଇରନ୍ ରହୁଛି, କ୍ୟାଲସିୟମ୍ ରହୁଛି, ଏସବୁ ରହୁଛି। ଭିଟାମିନ୍ ସି ଥିବାରୁ ହିଁ ଗୁଡ଼ ଯେତେବେଳେ ଆପଣ ଗରମ କ୍ଷୀରରେ ଗୁଡ଼କୁ ମିକ୍ସ କରିଦିଅନ୍ତି, କ୍ଷୀରଟି ଛିଣ୍ଡିଯାଏ, ଆପଣମାନେ ବି ଦେଖିଥିବେ। ସେଥିପାଇଁ କ୍ଷୀରରେ ଗୁଡ଼ ସେତେବେଳେ ହିଁ ଆପଣ ମିକ୍ସ କରନ୍ତୁ ଯେତେବେଳେ ବହୁତ ଅଧିକ ଗରମ ନଥିବ, ହାଲକା ଗରମ ଥିବ, ଗୁଡ଼ଟା ମିକ୍ସ କରିବେ ଆଉ ଛିଣ୍ଡିବନି। ତ ଇଏ ତ ଗଲା ଆପଣଙ୍କୁ ଏତେ ସବୁ ଫାଇଦା ମିଳେ ଗୁଡ଼ର। କିନ୍ତୁ ଆପଣମାନେ ଭାବନ୍ତି ଯେ ଗୁଡ଼ର ଫାଇଦା ତ ବହୁତ ଅଧିକ ରହିଛି ଆଉ ଗୁଡ଼ଟା ଯଦି ଖାଇଦେବେ ଡାଇବେଟିକ୍ ପେସେଣ୍ଟ ମାନେ, ତେବେ ସୁଗର ଲେଭେଲ୍ ବଢ଼ିବନି। କିନ୍ତୁ ଏଇଟା ଆପଣମାନଙ୍କର ଭୁଲ ଧାରଣା ଥାଏ। ଚିନିରେ ଆପଣଙ୍କୁ ଯେତିକି କ୍ୟାଲୋରି ମିଳେ, ଗୁଡ଼ରେ ତାଠାରୁ କମ୍ କ୍ୟାଲୋରି ଆପଣଙ୍କୁ ମିଳେ, କିନ୍ତୁ କ୍ୟାଲୋରି ତ ଅଛି। ଆଉ କ୍ୟାଲୋରି ତୁଳନା ଯଦି କରିବା, ତେବେ ଏତେ କିଛି ବି ଫରକ ନାହିଁ ଚିନି ଆଉ ଗୁଡ଼ ଭିତରେ। ଯଦି କ୍ୟାଲୋରିକୁ ଆମେ ତୁଳନା କରିବା, ଫରକଟା ସେଠି ଅଛି ଭିଟାମିନ୍ସରେ, ମିନେରାଲ୍ସରେ, ସେଠି ଫରକଟା ରହୁଛି। ଚିନିରେ ଆପଣଙ୍କୁ କିଛି ବି ମିଳିବନି, କିନ୍ତୁ ଗୁଡ଼ରେ ଆପଣଙ୍କୁ କିଛିଟା ଫାଇଦା ମିଳେ, କିଛିଟା ଭିଟାମିନ୍ସ ମିଳୁଛି। କିନ୍ତୁ ଯଦି ଭିଟାମିନ୍ କଥାକୁ ଆମେ ସାଇଡ଼ରେ ରଖିଦେବା, କ୍ୟାଲୋରି କଥା ଦେଖିବା, କାର୍ବୋହାଇଡ୍ରେଟ୍ କଥା ଦେଖିବା, ତେବେ ଚିନିରେ ଆପଣଙ୍କୁ ପ୍ରବଳ କ୍ୟାଲୋରି ମିଳିଯାଏ। ଗୁଡ଼ରେ ଆପଣଙ୍କୁ ଏତେ ଅଧିକ କ୍ୟାଲୋରି ମିଳେନି, କିନ୍ତୁ ମିଳେ, କମ୍ ମିଳେ ଚିନି ଠାରୁ, କିନ୍ତୁ କ୍ୟାଲୋରି ରହିଛି, କାର୍ବୋହାଇଡ୍ରେଟ୍ ବି ରହିଛି। ଆଉ ଗୁଡ଼ର ଗ୍ଲାଇସେମିକ୍ ଇଣ୍ଡେକ୍ସ ବି ହାଇ, ସେଇଥିପାଇଁ ତ ସଙ୍ଗେ ସଙ୍ଗେ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରାଏ। ଗୁଡ଼ ଖାଇଦେବେ ମାନେ ସଙ୍ଗେ ସଙ୍ଗେ ଆପଣଙ୍କ ଶରୀରକୁ ଏନର୍ଜି ମିଳିଯିବ। ଆଉ ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ଏଇଟା ହିଁ ସୁଗର ଲେଭେଲକୁ ଅଧିକ ବଢ଼େଇ ଦିଏ। ଡାଇବେଟିକ୍ ପେସେଣ୍ଟ ମାନେ ସବୁବେଳେ ଏପରି ଖାଦ୍ୟ ଖାଇବା ଉଚିତ ଯେଉଁ ଖାଦ୍ୟର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ। ଯେଉଁ ଖାଦ୍ୟର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ, ତ ସେଇ ଖାଦ୍ୟକୁ ଖାଇବା ପରେ ପରେ ସଙ୍ଗେ ସଙ୍ଗେ ଆପଣଙ୍କ ଶରୀରରେ ସୁଗାରଟା ବଢ଼ିବନି, ଧୀରେ ଧୀରେ ଏନର୍ଜିରେ କନଭର୍ଟ ହେବ, ଯେଉଁଥିରେ ଧୀରେ ଧୀରେ କରିକି ଏନର୍ଜି ବି ମିଳିବ ଆଉ ସୁଗାର ଲେଭେଲ୍ ବଢ଼େନି। କିନ୍ତୁ ଯେହେତୁ ଗୁଡ଼ର ଗ୍ଲାଇସେମିକ୍ ଇଣ୍ଡେକ୍ସ ହାଇ, ଚିନିର ବହୁତ ଅଧିକ, କିନ୍ତୁ ତାଠାରୁ କମ୍ ଗୁଡ଼ର ରହିଛି, କିନ୍ତୁ ତଥାପି ହାଇ ହିଁ ରହିଛି। ଆଉ ଯେତେବେଳେ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଗୁଡ଼ର ଥାଏ, ତ ସେତେବେଳେ ଆପଣ ଗୁଡ଼ ଖାଇବା ମାନେ ସଙ୍ଗେ ସଙ୍ଗେ ଆପଣଙ୍କର ସୁଗର ଲେଭେଲଟା ବଢ଼ିଯିବ। ସେଇଟା ଆପଣଙ୍କୁ ଯଦି ଡାଇବେଟିସ୍ ନାହିଁ, ତେବେ ଆପଣ ଆରାମସେ ଗୁଡ଼ ଖାଇପାରିବେ। କିନ୍ତୁ ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯୋଗୁଁ ଆପଣଙ୍କର ଡାଇବେଟିସ୍ ବା ଆପଣଙ୍କର ସୁଗର ଲେଭେଲଟା ବ୍ଲଡ଼ରେ ସଙ୍ଗେ ସଙ୍ଗେ ବଢ଼ିଯିବ, ଯେଉଁଥିରେ ଆପଣଙ୍କୁ ଡାଇବେଟିସ୍ ବଢ଼ିବାର ସମ୍ଭାବନାଟା ଥାଏ। କିନ୍ତୁ ଯେଉଁମାନଙ୍କୁ ଡାଇବେଟିସ୍ ନାହିଁ, ସେମାନେ ଖାଇଲେ ସେମାନଙ୍କର କୌଣସି ପ୍ରକାର ସମସ୍ୟା ହେବାର ନାହିଁ, ଓଲଟା ସେମାନଙ୍କୁ ଏନର୍ଜେଟିକ୍ ଫିଲ୍ ହେବ, ଏତେ ସବୁ ଭିଟାମିନ୍ ମିଳିବ। କିନ୍ତୁ ତଥାପି ଯଦି ଆପଣ ଭାବୁଛନ୍ତି ଯେ ଡାଇବେଟିସ୍ ଅଛି ତ ଚିନି ଖାଇବୁନୁ, କିଛି ନା କିଛି ମିଠା ତ ଖାଇ ହିଁ ପାରିବୁ, ଯଦି ଆପଣଙ୍କର ସୁଗର ଲେଭେଲଟା ପୁରା କଣ୍ଟ୍ରୋଲରେ ଅଛି ଆଉ ଆପଣଙ୍କର ତଥାପି ଗୁଡ଼ ଖାଇବାକୁ କେବେ କେମିତି ଇଚ୍ଛା ହେଉଛି, ସେଇଟା କେବେ କେମିତି, ତ ଆପଣ ଅଳ୍ପ ମାତ୍ରାରେ ଗୁଡ଼ ଖାଇପାରିବେ। ଆଉ ମୁଁ ଭାବୁଛି ଯେ ଅଳ୍ପ ମାତ୍ରାରେ ଗୁଡ଼ ଖାଇଲେ ଆପଣଙ୍କୁ କ'ଣ ବି ସେମିତି ଲାଭ ମିଳିବ, ତା ଅପେକ୍ଷା ନ ଖାଇବାଟା ହିଁ ଠିକ୍ ହେବ। ଯଦି ନ ଖାଇବେ, ସୁଗର ଲେଭେଲ୍ ବଢ଼ିବାର ଚାନ୍ସ ନାହିଁ। ଯଦି ଖାଇବେ, ସୁଗର ଲେଭେଲ୍ ବଢ଼ିବାର ଚାନ୍ସ ଅଛି, ସେଥିରେ ମିଠା ସ୍ୱାଦ ବି ମିଳିବାର ନାହିଁ ନା କିଛି ମିଳିବାର ନାହିଁ। ତେବେ ଡାଇବେଟିକ୍ ପେସେଣ୍ଟ ମାନେ ଯଦି ଆପଣ ଅଛନ୍ତି, ଚିନି ସାଙ୍ଗରେ ଆପଣଙ୍କୁ ଗୁଡ଼ ଖାଇବା ବି ବନ୍ଦ କରିବା ପାଇଁ ପଡ଼ିବ। ଯଦି କେତେବେଳେ କେମିତି ଆପଣ କୌଣସି ପିଠାରେ ୟୁଜ୍ କଲେ ଗୁଡ଼କୁ, ଖଣ୍ଡେ ଦୁଇ ଖଣ୍ଡ ପିଠା ଖାଇଦେଲେ, ତ ସେଥିରେ କିଛି ବଢ଼ିଯିବନି। ହେଲେ ଆପଣ ଭାବନ୍ତି ଯେ ଚିନିକୁ ପୁରା ବନ୍ଦ କରିଦେବା, ତା ବଦଳରେ ଗୁଡ଼ ଖାଇବା। ଜାଣିଛି ଆପଣମାନେ ଛୋଟବେଳୁ ଚିନି କିମ୍ବା ଗୁଡ଼ ମିଠା ସାମଗ୍ରୀ ଆପଣ ଖାଇକି ଆସିଛନ୍ତି ଆଉ ଏବେ ଆପଣ ଛାଡ଼ି ପାରୁନାହାନ୍ତି। କିନ୍ତୁ ତା ମାନେ ନୁହଁ ଏଇଆ ଯେ ଚିନିକୁ ବନ୍ଦ କରିଦେବା ଆଉ ଗୁଡ଼କୁ ଖାଇବା। ଚିନିରେ ଆପଣଙ୍କୁ କ୍ୟାଲୋରି ପୁରା ହାଇ କ୍ୟାଲୋରି ମିଳିଯାଉଛି, ଗୁଡ଼ରେ ଆପଣଙ୍କୁ ବି କ୍ୟାଲୋରି ମିଳୁଛି, ଚିନି ଠାରୁ କମ୍ ମିଳିଥାଇପାରେ, କିନ୍ତୁ କ୍ୟାଲୋରି ତ ରହୁଛି, ଯେଉଁଟା ଆପଣଙ୍କର ସୁଗର ଲେଭେଲକୁ ବଢ଼େଇବ ନିଶ୍ଚୟ। ତ ଆପଣ ଯଦି ଡାଇବେଟିସ୍ ହେଇଗଲାଣି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ଚିନି ହଉ ଗୁଡ଼ ହଉ ତାକୁ ପୁରା ବନ୍ଦ ହିଁ କରିବେ।
ହଁ, ଆପଣଙ୍କର ଯଦି କେବେ କେମିତି କିଛି ମିଠା ଖାଇବା ପାଇଁ ଇଚ୍ଛା ହେଉଛି ବି, ତ ଏବେ ତ ମାର୍କେଟରେ ବହୁତ ସାରା ଅପସନ୍ ଅଛି, ଯେମିତିକି ସୁଗର ଫ୍ରି ଆପଣମାନେ ଆଣିପାରିବେ। କେବେ କେମିତି ତାକୁ ବି ୟୁଜ୍ କରିବେ, ସବୁଦିନ ତାକୁ ବି ୟୁଜ୍ କରିବେନି। ଥରେ ଡାଇବେଟିସ୍ ହେଇଗଲା ମାନେ ଆପଣମାନେ ବି ଜାଣିଛନ୍ତି ଯେ ଡାଇବେଟିସ୍ଟା ଆପଣଙ୍କ ସହିତ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ। ତ ସେଥିପାଇଁ ଯେଉଁ ସମସ୍ୟାଟି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ, ତା ପାଇଁ କିଛିଟା ଅଭ୍ୟାସ ବଦଳେଇ ଦେବାଟା ହିଁ ଠିକ୍ ରହିବ। ଯେମିତିକି ମିଠା ଖାଇବାକୁ ଇଚ୍ଛା ଥିଲେ ବି ଆପଣମାନେ ମିଠା ଖାଆନ୍ତୁ ନାହିଁ, କାରଣ ଯେହେତୁ ଡାଇବେଟିସ୍ଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବାର ଅଛି, ତେବେ ମିଠାର ସଉକଟା ବନ୍ଦ ହିଁ କରିଦେବାଟା ଉଚିତ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ।